ବାପା ବାପା ବୋଲି କାହାକୁ ଡାକିବୁ? କିଏ ମଥା ଆଉଁସିବ? ବାପା ପରି କିଏ ହବ? ଆମ ବାପା ପରି କିଏ ହବ? ବାପା ବାପା ବୋଲି କାହାକୁ ଡାକିବୁ? ବାପା ବାପା ବୋଲି କାହାକୁ ଡାକିବୁ? କିଏ ମଥା ଆଉଁସିବ? ବାପା ପରି କିଏ ହବ? ଆମ ବାପା ପରି କିଏ ହବ? ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ। ଦୁଆର ବାଟରେ ଚାହିଁଥାନ୍ତି, କେବେ ସେ ଆସିବ ଭାବୁଥାନ୍ତି। ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ। ଦୁଆର ବାଟରେ ଚାହିଁଥାନ୍ତି, କେବେ ସେ ଆସିବ ଭାବୁଥାନ୍ତି। ବାଡ଼ି ଦୁଆରରୁ ଦାଣ୍ଡ ଦୁଆରକୁ, ବାଡ଼ି ଦୁଆରରୁ ଦାଣ୍ଡ ଦୁଆରକୁ ଚାଲି ଚାଲି ଥକେ ପାଦ। ବାପା ପରି ଆମ ବାପା ପରି ହବ। ଝିଅ ଥିଲା ତାର ନିରିବାଖୀ, ଜ୍ୱାଇଁଟିଏ ପାଇ ହେଲେ ସୁଖୀ। ଝିଅ ଥିଲା ତାର ନିରିବାଖୀ, ଜ୍ୱାଇଁଟିଏ ପାଇ ହେଲେ ସୁଖୀ। ନିଜ ଦୁଃଖ କାହାକୁ ନ କହେ, ସୁଖ ସଭିକୁ ବାଣ୍ଟୁଥାଏ। ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ରଖିଲେନି କିଛି ଲୋଭ। ବାପା ପରି ହବ, ଆମ ବାପା ପରି ହବ।
ପିଲାଟି ଯେତେବେଳେ ପାଠ ସାଠ ପଢ଼ି ପୁଅ ଟିକେ ବଡ଼ ମଣିଷ କରନ୍ତି, ପୁଅ ଯେତେବେଳେ ଚାକିରିକି ଚାଲିଯାଏ, ବିଦେଶକୁ ଚାଲିଯାଏ ଚାକିରି କରିବା ଉଦ୍ଦେଶ୍ୟରେ, ସେତେବେଳେ ବାପାର ଇଚ୍ଛା ଥାଏ ପୁଅକୁ ସବୁବେଳେ ପାଖରେ ରଖିବା ପାଇଁ। ଯଦି କିଛି ଦିନ ହେଇଗଲା ବିଦେଶରେ ରହିଗଲେ, ବାପା ମା ଶାନ୍ତି ହୁଏ। ତେଣୁ ସବୁବେଳେ ଝୁରୁଥାନ୍ତି ପୁଅକୁ। ଆଉ ଯୋଉଦିନ ପୁଅ ଘରକୁ ଆସିବାକୁ ଥାଏ, ସେଦିନ ଖାଲି ଦୁଆରରୁ, ବାଡ଼ି ଦୁଆରରୁ ଦାଣ୍ଡ ଦୁଆର ଖାଲି ଚାଲି ଚାଲି ଥକି ଯାଆନ୍ତି, କେତେବେଳେ ପୁଅ ଆସିବ।
ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ। ଦୁଆର ବାଟରେ ଚାହିଁଥାନ୍ତି, କେବେ ସେ ଆସିବ ଭାବୁଥାନ୍ତି। ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ।
ଦୁଆର ବାଟରେ ଚାହିଁଥାନ୍ତି, କେବେ ସେ ଆସିବ ଭାବୁଥାନ୍ତି। ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ରଖିଲେନି କିଛି ଲୋଭ। ବାପା ପରି ହବ ଆମ ବାପା ପରି ହବ। ବାପା ବାପା ବୋଲି କାହାକୁ ଡାକିବୁ? ବାପା ବାପା ବୋଲି କାହାକୁ ଡାକିବୁ? କିଏ ମଥା ଆଉଁସିବ? ବାପା ପରି ହବ, ଆମ ବାପା ପରି ହବ, ଆମ ବାପା ପରି ହବ, ଆମ ବାପା ପରି।